ଅଙ୍ଗନବାଡ଼ିରେ ଅଛି, ସହାୟିକା କାମ କରୁଛି। ମୋର ଯିଏ ଅଙ୍ଗନବାଡ଼ି ଦିଦି ଝୁନଲତା ପ୍ରଧାନ ମୋ ଜାତିକୁ ଆକ୍ଷେପ କରି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋର ଅଙ୍ଗନବାଡ଼ି ସେଣ୍ଟର ଭିତର ପଟୁ ତାଲା ଦେଇଛି। ଯିଏକି ସରପଞ୍ଚ ମୋତେ ଖରାପ କଥା କହୁଥିଲା, ମୁଁ ତା କଥା ରାଜି ନ ହେବାରୁ ଲୋକଙ୍କୁ ପ୍ରଭାବିତ କରି ଅଙ୍ଗନବାଡ଼ି ଦିଦିକି ଧରି ଆଉ ସରପଞ୍ଚ ଲୋକମାନଙ୍କୁ, ଆମ ସାହି ଗ୍ରାମବାସୀମାନଙ୍କୁ ଧରି 200 ଟଙ୍କା ଲେଖେ ଦେଇ ମୋ ନାଁରେ କମ୍ପ୍ଲେନ୍ କରି ସିଡିପିଓଙ୍କ ଅଫିସରେ ମ୍ୟାଡ଼ାମ୍ ମୋ ଦରମା 3 ମାସର ବନ୍ଦ କରିଦେଇଥିଲେ। ଏଇ ମୋହନ ସାର୍ଙ୍କ ପାଖକୁ ଆସିକି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲି, ମଝିରେ ଆସିଥିଲି 3 ମାସ ତଳେ। ମୁଁ ଭଲ ସାର୍ ଅର୍ଡ଼ର ଦେଇଥିଲେ, ମୁଁ ଯାଇକିରି କ୍ଲାସ୍ କଲି, ଭଲ ଏମିତି ଯେମିତି ଡ୍ୟୁଟି କରିବା କଥା କଲି। ଆମର ଏଇ ଯେଉଁ ସରପଞ୍ଚ, ଯେଉଁ ତଳଜଙ୍ଗ ପଞ୍ଚାୟତର ଯେଉଁ ଗୋବିନ୍ଦ ଚନ୍ଦ୍ର ମଳିକ ସରପଞ୍ଚ ମୋତେ ଖରାପ କଥା କହିଲା, କହିବାରୁ ମୁଁ ତା କଥାରେ ରାଜି ହେଲିନି। ଲୋକମାନଙ୍କୁ ପ୍ରଭାବିତ କରି ମୋର ସେ ଅଙ୍ଗନବାଡ଼ି ଦିଦିକି ସାଙ୍ଗ କରି ମାନେ ସମସ୍ତଙ୍କୁ ଲୋକମାନଙ୍କୁ ପ୍ରଭାବିତ କରିକି ମ୍ୟାଡ଼ାମଙ୍କ ଅଫିସରେ ଯାଇ ମୋ ଦରମା ବନ୍ଦ କଲେ। ସେଥିପାଇଁକା ମୁଁ ଯେତେବେଳେ ଡ୍ୟୁଟିକି ଯାଉଛି ପିଲାମାନଙ୍କୁ ନେଇକି, ସେତେବେଳେ କ'ଣ କରୁଛି, ଭିତର ପଟୁ ଯୋଡ଼େ ସ୍ତ୍ରୀ ଲୋକକୁ ରଖିଦେଇଛନ୍ତି ଶିଖେଇକିରି, ମୋତେ କହୁଛନ୍ତି ଟଙ୍କା 2000 ଲେଖା ଦେବୁ। ଆଜ୍ଞା, ମୋର ଛୁଆ ପିଲା, ପରିବାର ସଂସାର, ମୁଁ ଗୋଟେ ଦୁଃଖୀ ଅସହାୟ ନିରୁପାୟ, ମୁଁ ଗୋଟେ ଗରିବ ଲୋକ, ମୁଁ କେଉଁଠୁ କେତେ ଟଙ୍କା ମୁଁ ଇନକମ୍ କରିବି ଯେ ମୁଁ ତାଙ୍କୁ 2000 ଲେଖା ଦେବି? ମୋ ସରପଞ୍ଚ ମୋତେ ଟାର୍ଗେଟ୍ କରିଛି, ଧମକ ଦେଇଛନ୍ତି ମୋ ସାଇବାଲା ମୋତେ, ଯଦି ଅଙ୍ଗନବାଡ଼ି ଡ୍ୟୁଟିକି ଯିବୁ ତାହେଲେ ତୋତେ ଧମକ ଦେଇଛି। ଯେହେତୁ ମୁଁ ଜାତିରେ ଗୋଟେ ମଳିକ ହରିଜନ, ମୁଁ ପିଲାଙ୍କୁ ଧରିକି ବାହାର ପଟେ ବସିଛି ଅଙ୍ଗନବାଡ଼ି ସେଣ୍ଟରରେ, ଆଉ ଏମାନେ ସମସ୍ତେ ଭିତର ପଟେ ମୋତେ ତାଲା ଦେଇ ଦେଉଛନ୍ତି। ଆଉ ମୁଁ ବହୁତ ଦୁଃଖ ପ୍ରକାଶ କରି କଲେକ୍ଟରଙ୍କୁ କହିଲି, ସାର୍ କହିଲେ ହଉ ବୁଝିବା। ତାପରେ ମୁଁ ମୋହନ ସାର୍ଙ୍କ ପାଖକୁ ଆସିଛି ମୋ ଦୁଃଖ ଜଣାଇବା ପାଇଁକା ବି ଲେଟର୍ ପଠେଇଛି, ଆସିଲି 3 ଥର ଆସିଲାଣି। କିନ୍ତୁ ସାର୍ ମୋତେ ଆପଣ ନ୍ୟାୟ ଦିଅନ୍ତୁ। ମୁଁ ଏଠି ଆତ୍ମହତ୍ୟା କରିକି ମୁଁ ମରିବି, ଆଉ ଯଦି ଗାଁର ବୋହୂ ମୁଁ ଏଠି କିରୋସିନ ପେଟ୍ରୋଲ ପକେଇକି ମୁଁ ଜାଳିକି ମରିବି। ଯଦି ମୋର କ'ଣ ହୁଏ ତାହେଲେ ମୋ ସିଡିପୋ, ମୋର ଅଙ୍ଗନବାଡ଼ି ଦିଦି ତଳଜଙ୍ଗ ପଞ୍ଚାୟତର ଝୁନଲତା ପ୍ରଧାନ, ମୋ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଳିକ ଆଉ ସିଡିପିଓ, ଏମାନେ ସମସ୍ତେ ଦାୟୀ। ଗାଁ ହେଉଛି ତଳଜଙ୍ଗ ପଞ୍ଚାୟତ, ମୁଁ ହେଉଛି ସେ ଗାଁର ବୋହୂ ସୁଶୀଳା ମଲ୍ଲିକ, ଆମର ପୁରୀ ସଦର ବ୍ଲକ। ସରପଞ୍ଚ ମୋତେ କହୁଥିଲା ଯେ ଖରାପ କଥା କହୁଥିଲା, କହିଲା ଟଙ୍କା 2000 ଦେବି ତୋତେ ଖରାପ କାମ କରିବି। ମୁଁ ତା କଥାରେ ରାଜି ନ ହେବାରୁ ଏ ଲୋକଙ୍କୁ ପ୍ରଭାବିତ କରିକି ମୋତେ ମୋ ଇଜ୍ଜତ ଉପରେ ମୋତେ ମନ୍ଦ ଉଦ୍ଦେଶ୍ୟରେ ଖରାପ ବ୍ୟବହାର ଦେଖିବା ହେତୁ ସେଥିପାଇଁ ମୁଁ ଥାନାକୁ ଯାଇଛି। ନା, ମୋ ସ୍ୱାମୀ 7-8 ବର୍ଷ ହେଲି ମୋ ପାଖରେ ନଥିଲେ। କହିଲେ ସେ ସ୍ୱାମୀ ନ ହଉ ମୁଁ ତ ଅଛି କହିକି ମୋ ଘର ଭିତରେ ବସି ମୋତେ କୁଣ୍ଢେଇକି ଧରି ମୋତେ ଖରାପ କାମ କରିବି ବୋଲି କହିଲା। ଯେହେତୁ ମୁଁ ତା କଥାରେ ରାଜି ହେଲିନି, ଏ ଲୋକମାନଙ୍କୁ ଆମ ସାହିରେ ପ୍ରଭାବିତ କରିକିରି ମୋର ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ମୋତେ ବନ୍ଦ କରାଯାଇଛି। ଆଉ 2 ଜଣଙ୍କୁ ମୋତେ ଟାର୍ଗେଟ୍ କରିଛି, କହିଲେ 2 ଜଣ ଯାକ ରୁହ, ତା ନାଁରେ ମିଛ ସତ କହିବା, ମିଥ୍ୟା କଥା କହିକିରି ବହୁତ ପ୍ରକାର ନାନାଦି ପ୍ରକାର ଭାଷା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି ମୋତେ ଝୁନଲତା ପ୍ରଧାନ। ମୋତେ ସେ ଅଙ୍ଗନବାଡ଼ି ଘରକୁ ଗଲେ ମୋତେ ଧକ୍କା ଦେଇ ଗେଟ୍ ଖୋଲିକି କହିବ ପଳେଇ ଯା କହି ଦୁଆର ତାଲା ଦେଇଦେବ। ମୋ ଜାତିକି ଆକ୍ଷେପ କରି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି, ମୋତେ କୌଣସି କାର୍ଯ୍ୟକ୍ରମ କରେଇ ଦେଉନି। ମୋ ସେଣ୍ଟର ଆଜିକି 1.5 ମାସ 2 ମାସ ହେଲାଣି ମୋତେ ବନ୍ଦ କରେଇ ମ୍ୟାଡ଼ାମ୍ ତା କଥାରେ ମୋ ଦରମା ବି ବନ୍ଦ କରିଦେଇଛନ୍ତି। ହଁ, ମୁଁ ଥାନା ବାଲାଙ୍କୁ ଚନ୍ଦନପୁର ଥାନା ଆଇଆଇସି ପାଖକୁ ଯାଇଥିଲି। ଆଇଆଇସି ମୋତେ କହିଲେ ଯେ ତୁ ବାଇଆଣୀ ହେଇଯାଇଛୁ, ତୋ ମେଣ୍ଟାଲ ଖରାପ, ତୁ ସିଧା ପଳା, ତୁ କଲେକ୍ଟର ଅଫିସ୍ ପଳା, ନ ତ ସିଡିପିଓ ଯିଏ ଅଥର ବି ତା ପାଖକୁ ପଳା, ସିଏ ତ ଦୁଃଖ ବୁଝିବେ। ମାନେ ଏ ସାରେ ଯେଉଁ ଚାକିରି କରିଛନ୍ତି ପୋଲିସ ସାରେ, ତାଙ୍କୁ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି, ଏ ଗରିବ ଲୋକଙ୍କ କଥା ବୁଝିବା ପାଇଁ ତାଙ୍କୁ ଚାକିରି ଦେଇଛି ନା ଏମାନେ ପଇସା ଖାଇବେ ଲାଞ୍ଚୁଆ ଏରାକ ଏଠିକି ବସିଛନ୍ତି? କ'ଣ ପାଇଁ ଏମାନେ ବସିଛନ୍ତି? ମୁଁ ଯାଇକି କଲେକ୍ଟର ଅଫିସ୍ ଫେର ନିରୁପାୟ, ବହୁତ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି। ମୁଁ ସାର୍ଙ୍କ ପାଖକୁ ଗଲି, କଲେକ୍ଟର ସାର୍ଙ୍କ ପାଖକୁ। ଏ ପୋଲିସ ମାନେ ବି କଥା ମାନୁନାହାନ୍ତି କି କଥା ଶୁଣୁନାହାନ୍ତି ଆମର। ନା ସେ ତ ତା ସହିତ ସମ୍ପର୍କ ରଖିକି ସବୁ ପାଲା କରୁଛି। ଆଉ ଝୁନଲତା ପ୍ରଧାନ ସହିତ ସମ୍ପର୍କ ରଖିଥିଲା 8 ବର୍ଷ ତଳେ। ସେ ଆସିକିରି ଏବେ ଗାଁ ବାଲା ତାକୁ ବହୁତ ଭାରି କଷ୍ଟରେ ତାକୁ ବୁଝାବୁଝି କରିକି ତାକୁ ଘରକୁ ଆଣିଛନ୍ତି। ଯେହେତୁ ସେ ତା କଥା ଛାଡ଼, ବର୍ତ୍ତମାନ ପାଇଁ ମୋ ସରକାର ଡ୍ୟୁଟିଟା ମୁଁ କରିବି ନା ନାହିଁ? ଯେହେତୁ ମୋତେ ସରକାର ଆପାର୍ଟମେଣ୍ଟ ଦେଇଛି, ମୁଁ ମୋ ଡ୍ୟୁଟି କରିବାକୁ ଗଲାକୁ ସେ ଦୁଆର ତାଲା ଦେଇଦେଉଛି ଭିତର ପଟୁ। ଏତକ ସବୁ ନାଟ କରୁଛି ଆମ ତଳଜଙ୍ଗ ପଞ୍ଚାୟତରେ, କେବଳ ଆମ ସରପଞ୍ଚ ନାଟ କରୁଛି ମୋ ନାଁରେ ମିଥ୍ୟା କଥା କହି। ମୁଁ ଆଜିକି ସରକାରୀ ଚାକିରି କଲାଣି, ଆଜିକି 3/3/10ରୁ ମୁଁ ପୋଷ୍ଟିଂ ହେଲାଣି। ଇଏ ସମସ୍ତଙ୍କୁ ଲୋକଙ୍କୁ ମାନେ ରଖି ହାତରେ ରଖି ମୋତେ ଧମକ ଦେଉଛି, ତୋତେ ମୁଁ ମରଡ଼ କରିଦେବି, ତେଜାବ ଢାଳିଦେବି, ଏସିଡ୍ ଢାଳିଦେବି, ଦୌଡ଼ା ଆଣେ ଗଛରେ ବାନ୍ଧିଦେବି, ତୁ କେମିତି ଯିବୁ ଅଙ୍ଗନବାଡ଼ିକି ତୋତେ ମୁଁ ଦେଖିବି। ମୋତେ ଟାର୍ଗେଟ୍ କରୁଛି। ହଁ, ମୁଁ ଏ ସଂଘକୁ ଜଣେଇଛି, ଅଫିସରେ ବହୁତ ଅଫିସରେ ବି ସିଡିପି ଅଫିସରେ ଜଣେଇଛି, DSW ମ୍ୟାଡ଼ାମକୁ ଜଣେଇଛି। ସଂଘ ଆସିକି ବୁଝିଆ ବୁଝି କରୁଛନ୍ତି, କ'ଣ ବୁଝେଇଲେ ହେବ ଯେ ସିଏ ତ ଅଙ୍ଗନବାଡ଼ି ଦିଦି ଯିଏ, ସିଏ ମୋତେ ହାତ ଉଠେଇକି ମାଡ଼ କରି ମୋ ଉପରକୁ ଅଣ୍ଡା ଫୋପାଡ଼ି, ଆଳୁ ଫୋପଡ଼ା ଫିଙ୍ଗା ଫିଙ୍ଗା କରି, ନଡ଼ୁ ଫିଙ୍ଗା ନଡ଼ୁ ଫିଙ୍ଗି, ଅଙ୍ଗନବାଡ଼ି ଦିଦି ଝୁନଲତା ପ୍ରଧାନ ବହୁତ ପ୍ରକାର ବ୍ୟବହାର ଅଶ୍ଳୀଳ ଗାଳିଗୁଲଜ। ସାର୍ ଆସିଥିଲେ 3 ମାସ ତଳେ, ମୋତେ ଫାଇନାଲ୍ କରିଦେଇଥିଲେ, ତୁମେ ଡ୍ୟୁଟି କର, ତୁମକୁ କେହି ଟିପ ଦେବେନି। ମୁଁ ଯାଇକି ଡ୍ୟୁଟି କଲି। ମୋ ସରପଞ୍ଚ ଏତକ ଚକ୍ରାନ୍ତ କରି ଏତକ ନାଟ କରୁଛି, କେବଳ ମୋ ସରପଞ୍ଚ ଗାଁ ପଞ୍ଚାୟତ ତଳଜଙ୍ଗରେ। ମୋ ହଁ, ସାର୍ କିନ୍ତୁ ଭଲ, କିନ୍ତୁ ମୁଁ ଯେଉଁ ଆଇଛି ବର୍ତ୍ତମାନ ପାଇଁକା ଅଙ୍ଗନବାଡ଼ି ସେଣ୍ଟରଟା ଯେଉଁ ବନ୍ଦ କରିଛନ୍ତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ସରକାର ସାର୍ଙ୍କୁ, ମୁଁ କଲେକ୍ଟର ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ଆଉ ମୋର ମୋହନ ସାର୍ଙ୍କୁ, ମୋତେ ନ୍ୟାୟ ମିଳୁ, ମୋ ପ୍ରଶାସନ ଆଗରେ ମୋତେ ନ୍ୟାୟ ମିଳୁ। କିନ୍ତୁ ମୁଁ ସେଇ ବାବଦରେ ମୁଁ ଏଠିକି ଆସିଛି। ସାର୍, ମୋତେ ନ୍ୟାୟ ମିଳୁ। ଆଉ ଯଦି ନ୍ୟାୟ ନ ମିଳିବ, ମୁଁ ଆତ୍ମହତ୍ୟା କରିବି। 8 ଦିନ ଭିତରେ ମୁଁ ମରିବି। ମୋର ସୁପରଭାଇଜର ବିରଜା ମ୍ୟାଡ଼ାମ୍, ପୁରୀ ସଦରର CDPO ଆଉ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଝୁନଲତା ପ୍ରଧାନ ଅଙ୍ଗନବାଡ଼ି ଦିଦି, ମୁଁ ଆତ୍ମହତ୍ୟା କରିକି ମରିବି ଏଇମାନ ଯୋଗୁଁ। ଆଉ ଯଦି ମୁଁ ମରିବି, ଏଇମାନେ ସମସ୍ତେ ଦାୟୀ। ଏସ୍ପି ତାଙ୍କୁ ବାନ୍ଧିକି ନେବେ, ସମସ୍ତଙ୍କୁ ତାଙ୍କୁ ବାନ୍ଧିକି ନେବେ। ମୁଁ ଏତିକି ପ୍ରଶାସନ ଆଗରେ ହାତ ଯୋଡ଼ି ନମସ୍କାର ହେଉଛି।